ଆଜିର ପ୍ରଥମ ଖବର, ଆତ୍ମାହୁତି ପଛର ରହସ୍ୟ କ'ଣ? ବାଲେଶ୍ୱରରୁ ଭୋଗରାଇ ତନାଘନା ଜୋରଦାର। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷର ନିଆଁ ଜଳୁଛି। ଜଣେ ସାହସୀ ଝିଅ ଏଭଳି ଚରମ ପଦକ୍ଷେପ ନେଇଥିବାରୁ ଏଥିପାଇଁ ପୁରା ବ୍ୟବସ୍ଥାକୁ ଦାୟୀ କରାଯାଉଛି। ବିରୋଧୀ ସରକାରଙ୍କୁ ଘେରୁଛନ୍ତି। ଏସବୁ ଭିତରେ ପୁରା ମାମଲା ଉପରୁ ପର୍ଦ୍ଦା ହଟାଇବା ପାଇଁ ଜୋରଦାର ହୋଇଛି ତନାଘନା। ଛାତ୍ରୀ ଆତ୍ମାହୁତିକୁ ନେଇ ଲୋକଙ୍କର ଆକ୍ରୋଶ, ବିରୋଧୀଙ୍କର ବିକ୍ଷୋଭ ଭିତରେ ତଦନ୍ତ ଜୋରଦାର ହେଉଛି। ଆତ୍ମାହୁତି ପଛର ରହସ୍ୟ ଜାଣିବା ପାଇଁ ବାଲେଶ୍ୱରରେ ଗୋଟିଏ ଦିନରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର team, UGC fact finding committee, ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଏଫ୍ଏମ୍ କଲେଜ ଛାନଭିନ୍ ଚଲାଇଥିବା ବେଳେ ଆଉ ଗୋଟିଏ ଟିମ୍ ମୃତ ଛାତ୍ରୀଙ୍କର ଗାଁ ପଳାସିଆକୁ ଯାଇଛନ୍ତି। ସେଠାରେ ଛାତ୍ରୀଙ୍କର ବାପା, ମା, ଭାଇଙ୍କୁ ପଚରାଉଚରା କରିଛନ୍ତି। ପ୍ରଥମ ଦିନରେ କଲେଜଠାରୁ 500 ମିଟର ଦୂରରେ ଥିବା ପେଟ୍ରୋଲ ପମ୍ପକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। 11, 12 ଏବଂ 13 ତାରିଖ 3 ଦିନର ସିସିଟିଭି ଫୁଟେଜ ସଂଗ୍ରହ କରାଯାଇଛି। ବିଭିନ୍ନ ଦିଗକୁ ନେଇ ଚାରିଜଣିଆ ଟିମ୍ ଛାନଭିନ୍ କରିଛନ୍ତି। ୟୁଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ସ୍ଥାନରେ ଛାତ୍ରୀ ଆତ୍ମାହୁତି ଦେଇଥିଲେ, ସେହି ସ୍ଥାନରେ ପହଞ୍ଚି ତଦନ୍ତ କରିଛନ୍ତି team. Anti harassment cell, ICC କମିଟିର ସଦସ୍ୟ ଏବଂ ଅନ୍ୟମାନଙ୍କୁ ପଚରାଉଚରା କରିଛନ୍ତି। 7 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବ ଟିମ୍। ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ଟିମ୍ ମଧ୍ୟ କଲେଜରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ନମ୍ବର 2, ଆଜିଠାରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପରେ ଚାଷୀଙ୍କ ଭିତରେ ଉତ୍ସାହ। ରବିଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ଅପବାଦ ମୁଣ୍ଡାଇଥିଲେ ସରକାର। ତେଣୁ ଖରିଫ ଧାନ ସଂଗ୍ରହ ନେଇ ଆଗୁଆ ପ୍ରସ୍ତୁତ ହେଉଛନ୍ତି ସରକାର। ଜୁଲାଇ 19ରୁ ବା ଆଜିଠାରୁ ଖରିଫ ଧାନ ବିକ୍ରି ପାଇଁ ଚାଷୀଙ୍କର ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆଜିଠାରୁ ଚାଷୀଙ୍କୁ ମିଳିବ ପଞ୍ଜୀକରଣ ଫର୍ମ। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୌଣସି ଚାଷୀ ପଞ୍ଜୀକରଣରୁ ଯେପରି ବାଦ୍ ନ ପଡ଼ନ୍ତି, ତାହା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 20 ଅଗଷ୍ଟ ଯାଏଁ ପଞ୍ଜୀକରଣ କରିପାରିବେ ଚାଷୀ। 9 ସେପ୍ଟେମ୍ବର ସୁଦ୍ଧା ସରିବ ଚାଷୀଙ୍କର ତଥ୍ୟ ଯାଞ୍ଚ। 30 ସେପ୍ଟେମ୍ବର ସୁଦ୍ଧା ପ୍ରକାଶ ପାଇବ ଯୋଗ୍ୟ ଚାଷୀଙ୍କର ତାଲିକା। ନଭେମ୍ବର ପ୍ରଥମ ସପ୍ତାହରେ ଧାନ କିଣିବେ ସରକାର। 31 ମାର୍ଚ୍ଚ 2026ରେ ସରିବ ଧାନ କିଣା। ଧାନରେ 800 ଟଙ୍କାର ଅଧିକ ଇନପୁଟ ସବସିଡି ଦେବେ ସରକାର। ଏଥିପାଇଁ ଚାଷୀ ଅଧିକରୁ ଅଧିକ ଧାନ ମଣ୍ଡିରେ ବିକିବା ପାଇଁ ଅପେକ୍ଷା କରି ରହିଛନ୍ତି। ରବି ଧାନ ବିକ୍ରି ବେଳେ ମଣ୍ଡିରେ ଅବ୍ୟବସ୍ଥା, ଟୋକନ ଥାଇ ଧାନ ବିକ୍ରି କରିପାରିନଥିଲେ ଚାଷୀ। ଏଭଳିକି କଟଣୀ ଛଟଣୀକୁ ନେଇ ଅସନ୍ତୁଷ୍ଟ ଥିଲେ ଚାଷୀ। ଏବେ ପଞ୍ଜୀକରଣ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ନମ୍ବର 3, ଆସୁଛି ଆଉ ଏକ ଲଘୁଚାପ, ଉତ୍ତର ଓଡ଼ିଶାରେ ପୁଣି ବର୍ଷିବ। ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ଜୁଲାଇ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମିଆଁମାର ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସମ୍ଭାବନା। ତେବେ ଏହି ସିଷ୍ଟମଟି ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବଂ ପରେ ଅବପାତରେ ପରିଣତ ହୋଇପାରେ। ଆସୁଥିବା ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳ, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, ଗଞ୍ଜାମ, ଗଜପତି, ବାଲେଶ୍ୱରରେ ବଜ୍ରପାତ ସହିତ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ବଜ୍ରପାତ ବର୍ଷା ନେଇ 24 ଜୁଲାଇ ଯାଏଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସକ୍ରିୟ ମୌସୁମୀ ବାୟୁ, ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ପ୍ରଭାବରେ ରାଜ୍ୟରେ 21%ରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ନମ୍ବର 4, ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ 2024-25, 10ଟି ଶ୍ରେଷ୍ଠ ସହର ମଧ୍ୟରେ ଭୁବନେଶ୍ୱର। ସାରା ଦେଶର 2024-25 ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ପ୍ରକାଶ ପାଇଛି। ସ୍ୱଚ୍ଛତା କ୍ଷେତ୍ରରେ ଦେଶର 10ଟି ସହର ଭିତରେ ଭୁବନେଶ୍ୱର ସ୍ଥାନ ପାଇଛି। ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ଜାତୀୟ ର୍ୟାଙ୍କିଂରେ 3 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହର ଭିତରେ ଭୁବନେଶ୍ୱର ମହାନଗର ନିଗମ ନବମ ସ୍ଥାନରେ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭୁବନେଶ୍ୱର ମହାନଗର ନିଗମକୁ ଏହି ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଛି। ନମ୍ବର 5, 1 ଅଗଷ୍ଟରୁ ଲାଗୁ ହେବାକୁ ଯାଉଛି ନୂଆ ଯୋଜନା। ଘରୋଇ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ହେବ ଲାଭଦାୟକ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସହକାରୀ କମିଶନର ମନୋଜ ପଟେଲ ଏବଂ ପ୍ରବର୍ତ୍ତନ ଅଧିକାରୀ କହିଛନ୍ତି ଯେ କେନ୍ଦ୍ର ସରକାର ଘରୋଇ ପ୍ରତିଷ୍ଠାନରେ କାର୍ଯ୍ୟରତ କର୍ମଚାରୀଙ୍କର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଇଏଲ୍ଆଇ ଯୋଜନା ଆରମ୍ଭ କରିଛନ୍ତି। ଇପିଏଫ୍ର ସହାୟକ ଆୟୁକ୍ତ କହିଛନ୍ତି ଯେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଏହି ସୂଚନା ବର୍ତ୍ତମାନ ପ୍ରକାଶ ପାଇଛି। ଏହି ଯୋଜନା ଅନୁସାରେ ଔଦ୍ୟୋଗିକ।
ତାଙ୍କ ପାଇଁ 4 ବର୍ଷ ଏବଂ ଅନ୍ୟାନ୍ୟ ନିଯୁକ୍ତିଦାତାଙ୍କ ପାଇଁ 2 ବର୍ଷ ଭାବରେ ଲାଗୁ ହେବ। ଇପିଏଫ୍ଓ ସହିତ ପଞ୍ଜୀକୃତ ପ୍ରାୟ 7 କୋଟି ପିଏଫ୍ ଖାତାଧାରୀଙ୍କୁ ଦେଶରେ ଥିବା 150ଟି କାର୍ଯ୍ୟାଳୟ ମାଧ୍ୟମରେ ଏହି ଯୋଜନାର ସୁବିଧା ପ୍ରଦାନ କରାଯିବ। ଏହି ଯୋଜନାରେ ପଞ୍ଜୀକରଣ ପ୍ରକ୍ରିୟା 1 ଅଗଷ୍ଟ 2025 ଠାରୁ ଆରମ୍ଭ ହୋଇ 31 ଜୁଲାଇ 2027 ପର୍ଯ୍ୟନ୍ତ ଚାଲିବ। ଏହି ଯୋଜନା ଅଧୀନରେ ମାସିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା କର୍ମଚାରୀମାନେ ମଧ୍ୟ ଲାଭ ଉଠାଇ ପାରିବେ। ଏହି ଯୋଜନା ଅନୁସାରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଉଥିବା କର୍ମଚାରୀମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ବାର୍ଷିକ ଦୁଇଟି କିସ୍ତିରେ ପ୍ରଦାନ କରାଯିବ। ପ୍ରଥମ କିସ୍ତି 6 ମାସ ସେବା ପରେ ଏବଂ ଦ୍ୱିତୀୟ କିସ୍ତି 12 ମାସ ସେବା ଏବଂ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ସମାପ୍ତ କରିବା ପରେ ହିଁ ମିଳିବ। ନମ୍ବର 6, ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟରେ ଖୋଲିବ ଆଉ ପାଞ୍ଚଟି ନୂଆ ମହିଳା ଏନ୍ସିସି ବାଟାଲିୟନ। ଛାତ୍ରୀମାନଙ୍କୁ ସଶକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ନେଇଛି ବଡ଼ ନିଷ୍ପତ୍ତି। ରାଜ୍ୟରେ ଖୋଲିବାକୁ ଯାଉଛି ଏନ୍ସିସି ବାଟାଲିୟନ। ଏନେଇ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶକଙ୍କୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ବର୍ତ୍ତମାନ ଏନ୍ସିସି କ୍ୟାଡେଟ୍ ସଂଖ୍ୟା 63,000 ରହିଥିବା ବେଳେ ଏହାକୁ 90,000କୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚିଠିରେ କ୍ୟାଡେଟମାନଙ୍କର ଦକ୍ଷତା ବିକାଶ ଏବଂ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ନୂଆ ମହିଳା ଏନ୍ସିସି ବାଟାଲିୟନ ସ୍ଥାପନ ଏହି ଲକ୍ଷ୍ୟକୁ ତ୍ୱରାନ୍ୱିତ କରିବ। ଫଳରେ ଛାତ୍ରୀମାନେ ଉପକୃତ ହୋଇପାରିବେ। ନମ୍ବର 7, ଏଣିକି ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବେ ସାଂସଦ। ମେନୁରେ ସାମିଲ ହେଲା ମାଣ୍ଡିଆ ଏବଂ ଜଅ। ସଂସଦରେ କାର୍ଯ୍ୟଭାର ବଢ଼ାଇବା ପରେ ବର୍ତ୍ତମାନ ଲୋକସଭା ବାଚସ୍ପତି ଅଧିକାରୀ ଏବଂ ଭିଜିଟରଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ ଯାଉଛନ୍ତି। ବର୍ତ୍ତମାନ ସଂସଦର କ୍ୟାଣ୍ଟିନ୍ରେ ଅନେକ ସ୍ୱାସ୍ଥ୍ୟକର ଖାଦ୍ୟ ଉପଲବ୍ଧ ରହିବା ନେଇ ସୂଚନା ମିଳିଛି, ଯେଉଁଥିରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖାଯାଇଛି, କାରଣ ସାଂସଦ ଅଧିବେଶନର କାର୍ଯ୍ୟ ପ୍ରାୟତଃ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥାଏ। ବର୍ତ୍ତମାନ ସଂସଦରେ ବାଜରାରେ ତିଆରି ଖାଦ୍ୟ, ଫାଇବରଯୁକ୍ତ ସାଲାଡ ଏବଂ ପ୍ରୋଟିନଯୁକ୍ତ ସୁପ୍ ଉପଲବ୍ଧ ରହିବ। ତେବେ ପ୍ରତ୍ୟେକ ଖାଦ୍ୟରେ ଉପଯୁକ୍ତ ପରିମାଣରେ ପୌଷ୍ଟିକ ତତ୍ତ୍ୱ ରହିବା ସହିତ କାର୍ବୋହାଇଡ୍ରେଟ୍, ସୋଡିୟମ ଏବଂ କ୍ୟାଲୋରି କମ୍ ରହିବ। ଏଥିରେ ଜାତିସଂଘ ଦ୍ୱାରା ଘୋଷିତ ଅନ୍ତର୍ଜାତୀୟ ମୋଟା ଶସ୍ୟ ବର୍ଷ 2023ର ଖାଦ୍ୟ ସାମଗ୍ରୀକୁ ଗୁରୁତ୍ୱ ଦିଆଯାଇଛି। ଏହି ମେନୁରେ ମୁଖ୍ୟ ଆକର୍ଷଣ ମଧ୍ୟରେ ରାଗି ମିଲେଟ୍ ଇଡଲି ସହିତ ସମ୍ବର, ଜଅ ଉପମା ଏବଂ ବିଞ୍ଚିନିଯୁକ୍ତ ମିଲେଟ୍ କ୍ଷୀରି ଅନ୍ତର୍ଭୁକ୍ତ ରହିଛି। ନମ୍ବର 8, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ନୂଆ ସମ୍ଭାବନା। ମ୍ୟାଲେରିଆ ନିରାକରଣ ପାଇଁ ଆସିବ ଟୀକା। ବ୍ରେନ୍ ମ୍ୟାଲେରିଆ ଚିକିତ୍ସା ପାଇଁ ମହୌଷଧି। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସୃଷ୍ଟି ହେଇଛି ସମ୍ଭାବନା। ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର ବୈଜ୍ଞାନିକ ଗବେଷଣା ବଳରେ ନୂଆ ଭ୍ୟାକ୍ସିନ୍ ଉଦ୍ଭାବନ କରିଛନ୍ତି। ଏହା ବ୍ରେନ୍ ମ୍ୟାଲେରିଆ ରୋଗୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ, ଆଉ ଲୋକଙ୍କୁ ମିଳିବ ରକ୍ଷା କବଚ। ଏହି ଭ୍ୟାକ୍ସିନ୍ ପଦ୍ଧତି ଉପରେ Indian Council of Medical Research ଅନୁମତି ପ୍ରଦାନ କରିଛନ୍ତି। ଆରଏମ୍ଆରସି ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀଙ୍କ ସହଯୋଗ ପାଇଁ ଆହ୍ୱାନ କରିଛନ୍ତି। ଉଦ୍ଭାବନ ହୋଇଥିବା ଭ୍ୟାକ୍ସିନ୍ ପଦ୍ଧତି ଦୁଇ ପ୍ରକାରର କାମ କରିବ। ଲୋକେ ଏହି ଭ୍ୟାକ୍ସିନ୍ ନେଲେ ମ୍ୟାଲେରିଆରୁ ସୁରକ୍ଷା ମିଳିବ। ଅନ୍ୟଟି ହେଲା ଗୋଷ୍ଠୀଗତ ସୁରକ୍ଷା ମିଳିବ। ଅର୍ଥାତ୍ ଜଣେ ମ୍ୟାଲେରିଆ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମଶା କାମୁଡ଼ି ଅନ୍ୟ ଲୋକଙ୍କୁ କାମୁଡ଼ିଲେ ସେ ଆକ୍ରାନ୍ତ ହେବେ ନାହିଁ, କାରଣ ମଶା ଦ୍ୱାରା ଜଣଙ୍କଠାରୁ ଆଉ ଜଣଙ୍କ ପାଖକୁ ବ୍ୟାପୁଥିବା ରକ୍ତରେ ପାରାସାଇଟ୍ ପରଜୀବକୁ ତାହା ପ୍ରତିହତ କରିବ। ଫଳରେ ଲୋକେ ଗୋଷ୍ଠୀଗତ ସଂକ୍ରମଣରୁ ରକ୍ଷା ପାଇବେ। ନମ୍ବର 9, ଲଗାଣ ବର୍ଷାରେ ବଢୁଛି ପନିପରିବା ଦର, ଆହୁରି 2 ମାସ କନ୍ଦେଇବ। ଖରିଫ ଧାନ ଅମଳ ପରେ କିଛି ରୋଜଗାର ଆଶାରେ ଚଳିତ ରବି ଋତୁରେ ଚାଷୀ ପନିପରିବା ଚାଷ କରିଛନ୍ତି। ଚାଷ ଆରମ୍ଭରୁ ପାଗ ଭଲ ରହିଥିଲା, ଆବଶ୍ୟକ ବର୍ଷା ଖରା ହେଲା, ଫଳରେ ଭଲ ପରିବା ଉତ୍ପାଦନ ହେବ ବୋଲି ଆଶା କରାଯାଉଥିଲା। ହେଲେ ମୌସୁମୀ ଏବଂ ଲଗାଣ ବର୍ଷା ଚାଷୀର ଆଶାକୁ ଭାଙ୍ଗି ଦେଇଛି। ଗତ ମାସେ ହେଲା ଲଗାଣ ବର୍ଷା ହେବା କାରଣରୁ ଜମିରେ ଲାଗିଥିବା ଅମୃତଭଣ୍ଡା, ଭେଣ୍ଡି, କାକୁଡ଼ି, ଜହ୍ନି, ବାଇଗଣ, ଛଚିନ୍ଦ୍ରା ଆଦି ବର୍ଷା ପାଣିରେ ପଚିଗଲାଣି। ବିଶେଷ କରି ଅମୃତଭଣ୍ଡା ମୂଳରୁ ବର୍ଷା ପାଣି ରହି ଗଛକୁ ନଷ୍ଟ କରୁଛି। ସେହିଭଳି ବାଇଗଣ ଫସଲ ମଧ୍ୟ ବିଶେଷ ଭାବରେ ନଷ୍ଟ ହେଇଛି। ବର୍ଷା ଯୋଗୁଁ ପନିପରିବା ଫସଲ ଜମିରୁ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହୋଇନପାରି ଫସଲ ମୂଳରେ ଜମି ରହୁଛି। ଏଥିସହିତ ବର୍ଷା ପ୍ରଭାବରେ ଫୁଲରେ ଫଳ ଆସିବା କମିଯାଇଛି। ମେଘୁଆ ପାଗ ସାଙ୍ଗକୁ ମାଟିରେ ଆର୍ଦ୍ରତା କାରଣରୁ ଫସଲରେ ଅଧିକ ରୋଗ ପୋକଙ୍କର ଆକ୍ରମଣ ବି ଦାଉ ସାଧିଲାଣି। ତା ସହିତ ଚାଷୀ ବହୁ କମ୍ ପରିମାଣରେ ପରିବା ଅମଳ କରୁଛନ୍ତି, ଯାହାର ପ୍ରଭାବ ବଜାର ଉପରେ ପଡୁଛି। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହେଉଛି। ଆଗରୁ ଯେତିକି ପରିବା ଘରକୁ ନେଉଥିଲେ, ସେତିକି ନ ନେଇ ଅଳ୍ପରେ ସନ୍ତୁଷ୍ଟ ହେବାକୁ ପଡୁଛି ବୋଲି ଖାଉଟିମାନେ କହୁଛନ୍ତି। ନମ୍ବର 10, ପେଟ୍ରୋଲ ଏବଂ ଡିଜେଲର ଦର କମିଛି ତ କେଉଁଠି ବଢ଼ିଛି। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ମୂଲ୍ୟ।
ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟତଃ ଦ୍ୱିଗୁଣିତ ହୋଇଥାଏ। ନମ୍ବର 11, 2 ଅଗଷ୍ଟରେ ହେବ ବଡ଼ ସୂର୍ଯ୍ୟପରାଗ, ଅନ୍ଧାର ହୋଇଯିବ ପୁରା ଦୁନିଆ। 2 ଅଗଷ୍ଟ 2027ରେ ଏକ ଅତ୍ୟନ୍ତ ବିରଳ ସୂର୍ଯ୍ୟଗ୍ରହଣ ଦେଖାଯିବ। ଏଥିରେ ମଧ୍ୟାହ୍ନରେ ଆକାଶ କଳା ଅନ୍ଧକାରରେ ଆଚ୍ଛାଦିତ ହେବ। ବିଶ୍ୱର ବିଭିନ୍ନ ମହାଦେଶରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଏହାକୁ ସହଜରେ ଦେଖିପାରିବେ। ଏହି ସୂର୍ଯ୍ୟଗ୍ରହଣ 6 ମିନିଟ୍ 23 ସେକେଣ୍ଡ ପାଇଁ ରହିବ। ଦିବାଲୋକ ଅନ୍ଧକାରରେ ଚାଲିଯିବ, ଯାହା ପରବର୍ତ୍ତୀ 100 ବର୍ଷ ପାଇଁ ଅର୍ଥାତ୍ 2114 ପର୍ଯ୍ୟନ୍ତ ଆଉ ଦେଖାଯିବ ନାହିଁ। ଅଧିକାଂଶ ସୂର୍ଯ୍ୟଗ୍ରହଣ 3 ମିନିଟ୍ରୁ କମ୍ ସମୟ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଏହି ଗ୍ରହଣ ବିଶ୍ୱର ଅନେକ ଅଂଶକୁ ଦୁଇ ଗୁଣରୁ ଅଧିକ ସମୟ ପାଇଁ ଅନ୍ଧକାରରେ ବୁଡ଼ାଇ ରଖିବ। ଏହାର ତିନୋଟି ମୁଖ୍ୟ କାରଣ ରହିଛି। ପ୍ରଥମତଃ, ପୃଥିବୀ ସୂର୍ଯ୍ୟଠାରୁ ସବୁଠାରୁ ଦୂରରେ ରହିବ, ଯାହାକୁ ଆଫେଲିଆନ କୁହାଯିବ, ଯାହା ଯୋଗୁଁ ସୂର୍ଯ୍ୟ ଛୋଟ ଦେଖାଯିବ। ଦ୍ୱିତୀୟ କାରଣ ହେଉଛି ଚନ୍ଦ୍ର ପୃଥିବୀର ନିକଟତମ ହେବ, ଯାହା ଯୋଗୁଁ ଏହା ବଡ଼ ଦେଖାଯିବ। ତୃତୀୟତଃ, ଚନ୍ଦ୍ରର ଛାଇ ବିଷୁବ ରେଖା ଦେଇଯିବ। ଏହି ପଥରେ ଛାଇ ଧୀରେ ଧୀରେ ବୃଦ୍ଧି ପାଇବ। ଏହି ସୂର୍ଯ୍ୟଗ୍ରହଣ 2 ଅଗଷ୍ଟ 2027ରେ ଆଟଲାଣ୍ଟିକ୍ ମହାସାଗରରୁ ଆରମ୍ଭ ହେବ। ଏହାର ପଥ ଜିବ୍ରାଲ୍ଟର ପ୍ରଣାଳୀ, ଦକ୍ଷିଣ ସ୍ପେନ୍ ଏବଂ ଉତ୍ତର ଆଫ୍ରିକା ଦେଇ ଆରବୀୟ ଉପଦ୍ୱୀପ ଦେଇ ଭାରତ ମହାସାଗରରେ ଶେଷ ହେବ। ଏହାର ଛାୟା ସାଉଦି ଆରବର ଜେଦା ଏବଂ ମକ୍କାରେ ମଧ୍ୟ ଦେଖାଯିବ। ନମ୍ବର 12, ପୁଣି 40ରୁ ଅଧିକ ସ୍କୁଲକୁ ମିଳିଲା ବୋମା ଧମକ। ଭୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଥମୁନି ବୋମା ଧମକର ଆତଙ୍କ। ଦିଲ୍ଲୀ ପରେ ଆଜି ବାଙ୍ଗାଲୋରରେ 40ଟି ସ୍କୁଲକୁ ମିଳିଛି ଧମକପୂର୍ଣ୍ଣ ମେଲ୍। ଦିଲ୍ଲୀର 20ରୁ ଅଧିକ ସ୍କୁଲକୁ ମେଲ୍ ଯୋଗେ ମିଳିଛି ବୋମା ଧମକ। ବାଙ୍ଗାଲୋରରେ 40ଟି ସ୍କୁଲକୁ ମଧ୍ୟ ଏଭଳି ଧମକପୂର୍ଣ୍ଣ ମେଲ୍ ମିଳିଛି। ସୂଚନା ପାଇବା ପରେ ତୁରନ୍ତ ଅଗ୍ନିଶମ ବିଭାଗ ଏବଂ ପୋଲିସ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତା ସହିତ ବାଙ୍ଗାଲୋର ସ୍କୁଲର ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ସେପଟେ ଘଟଣାକୁ ନେଇ ଆମ୍ ଆଦମୀ ପାର୍ଟି ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 13, ଖାଲି ପଦବୀ ପୂରଣ ନକରି ଅତିରିକ୍ତ ପଦବୀ ସୃଷ୍ଟି କରୁଛି ଶ୍ରୀମନ୍ଦିର ପ୍ରଶାସନ। ଚିଠି କରି ସ୍ପଷ୍ଟୀକରଣ ମାଗିଲା ଆଇନ ବିଭାଗ। ଖାଲି ପଦବୀ ପୂରଣ ନ ହୋଇ ଅତିରିକ୍ତ ପଦବୀ କାହିଁକି ସୃଷ୍ଟି କରାଯାଉଛି? ନୂଆ ବା ଅତିରିକ୍ତ ପଦବୀ ମଞ୍ଜୁର ହେଲେ କିଏ ଭରଣା କରିବ ଅର୍ଥ? ସେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରି ସ୍ପଷ୍ଟୀକରଣ ମାଗିଛି ଆଇନ ବିଭାଗ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଖାଲି ପଡ଼ିଛି ପ୍ରାୟ 335 ପଦବୀ। ଏହାକୁ ସରକାରୀ ସ୍ତରରେ ପୂରଣ ନ କରି ଏହା ସମତୁଲ ପଦବୀ ସୃଷ୍ଟି କରିଛି ଶ୍ରୀମନ୍ଦିର ପ୍ରଶାସନ। ଖାଲି ପଡ଼ିଥିବା 3 କିରାଣୀ ପଦବୀ ପୂରଣ ନ କରି 13ଟି ଅତିରିକ୍ତ ବରିଷ୍ଠ କିରାଣୀ ପଦବୀ ସୃଷ୍ଟି କରି ପୂରଣ କରିବା ପାଇଁ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏକାଧିକ କମାଣ୍ଡର, ରାଇଟର୍ସ, ବରିଷ୍ଠ କିରାଣୀ ଇତ୍ୟାଦି ପଦବୀ ସୃଷ୍ଟି କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଉପରେ ସ୍ପଷ୍ଟୀକରଣ ଲୋଡ଼ାଯିବା ସହିତ ଏହାର ଆବଶ୍ୟକତା ଏବଂ ଯଥାର୍ଥତା କ'ଣ ବୋଲି ମଗାଯାଇଛି। ନମ୍ବର 14, 23 ଜୁଲାଇ ପର୍ଯ୍ୟନ୍ତ ସବୁ ସ୍କୁଲ ରହିବ ବନ୍ଦ। କେବଳ ଏହି ରାଜ୍ୟମାନଙ୍କରେ ହିଁ ରହିବ ଖୋଲା। ଶ୍ରାବଣ ମାସରେ ଆରମ୍ଭ ହୋଇଛି ବୋଲବମ୍। ବାହାରେ ଏହାକୁ କାଉଡ଼ି ଯାତ୍ରା କୁହାଯାଉଛି। ଏ କାରଣ ପାଇଁ ଅନେକ ରାଜ୍ୟର ଜିଲ୍ଲାଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏ ସମୟରେ ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା କରାଯାଇଛି। କିଛି ସ୍ଥାନରେ ଏହି ଛୁଟି 23 ଜୁଲାଇ ପର୍ଯ୍ୟନ୍ତ ରହିବ। ସୋମବାର ଏବଂ ଶନିବାରରେ ସ୍କୁଲ ବନ୍ଦ ରଖିବାର ନିଷ୍ପତ୍ତି ହୋଇଛି। ତେବେ ଏହି ନିଷ୍ପତ୍ତି ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲା ପ୍ରଶାସନ 26 ଜୁଲାଇ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ସହାୟତାପ୍ରାପ୍ତ ବେସିକ୍ ଏବଂ ମାଧ୍ୟମିକ ସ୍କୁଲଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶର ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହା ବ୍ୟତୀତ ବଦାୟୁଁ, ମେରଠ, ହାପୁଡ଼ ଏବଂ ମୁଜାଫରନଗରରେ ଜିଲ୍ଲାରେ ଏହିସବୁ ସ୍ଥାନରେ 16ରୁ 23 ଜୁଲାଇ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବ। ଏଥିରେ ୟୁପି ବୋର୍ଡ, ସିବିଏସ୍ଇ ଏବଂ ଆଇସିଏସ୍ଇ ସହିତ ଜଡ଼ିତ ସମସ୍ତ ସ୍କୁଲ ମଧ୍ୟ ସାମିଲ ରହିଛି। ନମ୍ବର 15, ଏଣିକି ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟ ଅବଧିରେ ମୃତ୍ୟୁ କିମ୍ବା ଅକ୍ଷମତା କ୍ଷେତ୍ରରେ ମିଳିବ ଅନୁକମ୍ପାମୂଳକ ସହାୟତା। ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ମୃତ୍ୟୁ କିମ୍ବା ଅକ୍ଷମତା ଘଟିଲେ ଅନୁକମ୍ପା ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟ ଅବଧିରେ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କା। ସେଭଳି ମୃତ୍ୟୁ ହେଲେ କିମ୍ବା ଅକ୍ଷମ ହେଲେ ମିଳିବ ଅନୁକମ୍ପା ରାଶି। ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭାପତି ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପଞ୍ଚାୟତରାଜ ବ୍ୟବସ୍ଥାରେ କାର୍ଯ୍ୟରତ ୱାର୍ଡ ମେମ୍ବରଠାରୁ ନେଇ ଜିଲ୍ଲା ପରିଷଦ ସଭାପତିଙ୍କୁ ସମସ୍ତଙ୍କର କାର୍ଯ୍ୟ ଅବଧି ସମୟରେ କୌଣସି କାରଣରୁ ମୃତ୍ୟୁ ଘଟିଲେ ତାଙ୍କର ନିକଟତମ ସମ୍ପର୍କୀୟକୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ସେହିଭଳି ଉଭୟ ଆଖି, ହାତ କିମ୍ବା ଗୋଡ଼ ନଷ୍ଟ ହେଲେ ସମ୍ପୃକ୍ତ ପଞ୍ଚାୟତ ପ୍ରତିନିଧିଙ୍କୁ 2 ଲକ୍ଷ ଟଙ୍କା ଏବଂ ଯଦି ଗୋଟିଏ ଆଖି କିମ୍ବା ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ ନଷ୍ଟ ହୁଏ, ତେବେ ତାଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ନମ୍ବର 16, ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର। ୟୁପିଆଇରୁ ପେମେଣ୍ଟ କଲେ ପାଇବେ 250 ଯାଏଁ କ୍ୟାସବ୍ୟାକ୍। ଯଦି ଆପଣ ଜିଓ ୟୁଜର ଏବଂ ୟୁପିଆଇରେ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ 250 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇବାର ଶାନଦାର ସୁଯୋଗ ରହିଛି। ଏହି ଅଫର ସେହିମାନଙ୍କ ପାଇଁ ଯିଏ ୟୁପିଆଇ ପେମେଣ୍ଟ କରି ସ୍ମାର୍ଟ ସେଭିଂସ କରିବାକୁ ଚାହୁଁଛନ୍ତି। ତେବେ ଜିଓ କ୍ୟାସବ୍ୟାକ୍ ଏହି ଧମାକାଦାର ଅଫରରେ ଫାଇଦା ଉଠାଇବା ଲାଗି ପେଟିଏମ୍ରୁ ମାତ୍ର ଗୋଟିଏ ୟୁପିଆଇ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଏହା ହେଉଛି 299 ଟଙ୍କାର। ଯେଭଳି ଆପଣ ଏହି ଟ୍ରାଞ୍ଜାକ୍ସନ୍ ପୁରା କରିବେ, ଆପଣଙ୍କୁ 5 ଟଙ୍କା ଠାରୁ ନେଇ 250 ଟଙ୍କା ପର୍ଯ୍ୟନ୍ତ ସିଧାସଳଖ କ୍ୟାସବ୍ୟାକ୍ ମିଳିଯିବ। ଏହି ଅଫର କେବଳ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଭ୍ୟାଲିଡ୍। କ୍ରେଡିଟ୍ କାର୍ଡରୁ ପେମେଣ୍ଟ କଲେ କ୍ୟାସବ୍ୟାକ୍ ମିଳିବ ନାହିଁ। ଏହି ଧମାକେଦାର ଅଫର 31 ଜୁଲାଇ 2035 25 ପର୍ଯ୍ୟନ୍ତ ସୀମିତ ରହିଛି। ଏହାପରେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ନାହିଁ। ପ୍ରତି ଏଲିଜିବୁଲ୍ ଟ୍ରାଞ୍ଜାକ୍ସନରେ ମିଳିବ ଏକ ସ୍କ୍ରାଚ୍ କାର୍ଡ। ଏଥିରେ 5 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ନମ୍ବର 17, ସାମିଲ ହେବେ 14 ଲକ୍ଷରୁ ଅଧିକ ସ୍କୁଲ। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ମିଶନ ଲାଇଫ୍। ସ୍କୁଲ ପାଠ୍ୟକ୍ରମକୁ ନେଇ ଆସିଲା ବଡ଼ ଅପଡେଟ୍। ପରିବେଶ ସୁରକ୍ଷା ସହିତ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିବେ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଛନ୍ତି। ମିଶନ ଲାଇଫ୍କୁ ସ୍କୁଲ ପାଠ୍ୟକ୍ରମରେ ସାମିଲ କରାଯିବା ଦ୍ୱାରା 14 ଲକ୍ଷରୁ ଅଧିକ ସ୍କୁଲର 30 କୋଟିରୁ ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସ୍କୁଲ ଶିକ୍ଷାରେ ମିଶନ ଲାଇଫ୍କୁ ସମନ୍ୱିତ କରି ଏକ ସ୍ଥାୟୀ ଭବିଷ୍ୟତ ପାଇଁ କାର୍ଯ୍ୟ କରିବା ପାଇଁ ବୈଠକ ହୋଇଛି। ତେବେ ସ୍କୁଲ ପାଠ୍ୟକ୍ରମରେ ଏହା ସାମିଲ କରାଗଲେ 30 କୋଟିରୁ ଅଧିକ ଛାତ୍ରଛାତ୍ରୀ ଏହି ଜନ ଆନ୍ଦୋଳନରେ ଯୋଡ଼ି ହେବେ, ଯାହାକି ପରିବେଶ ପାଇଁ ସୁସ୍ଥ ଜୀବନଶୈଳୀକୁ ବ୍ୟାପକ କରିବାରେ ସାହାଯ୍ୟ କରିବ। ନମ୍ବର 18, ପିଏମ୍ କିଷାନର 20ତମ କିସ୍ତି ଅପେକ୍ଷାରେ ଚାଷୀ। ଜାଣନ୍ତୁ ଟଙ୍କା ଆପଣଙ୍କୁ କେବେ ମିଳିବ। ଚାଷୀଙ୍କୁ ଆର୍ଥିକ ତଥା ସାମାଜିକ ସ୍ତରରେ ସଶକ୍ତ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏଭଳି ଭାବରେ ଚାଷୀମାନେ 19ଟି କିସ୍ତିର ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇସାରିଛନ୍ତି। କିନ୍ତୁ ଏବେ ଅପେକ୍ଷା 20ତମ କିସ୍ତିକୁ। ତେବେ ପୂର୍ବରୁ 18 ଜୁଲାଇ ପିଏମ୍ କିଷାନର 20ତମ କିସ୍ତି ଆସିବା ନେଇ ଶୁଣିବାକୁ ମିଳୁଥିଲା। ମାତ୍ର ଆଜି ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ ବୋଲି ମଧ୍ୟ ଜଣାପଡ଼ିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀ ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଜାରି କରିପାରନ୍ତି ବୋଲି ଆଲୋଚନା ହୋଇଥିଲା। ତେବେ ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ମିଳିନାହିଁ, ତେଣୁ ଏହି କିସ୍ତି ମଧ୍ୟ ଜାରି ହୋଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି କେବେ ଜାରି ହେବ, ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସରକାରୀ ସୂଚନା ଆସିନାହିଁ। କିନ୍ତୁ କୁହାଯାଉଛି ଯେ ଆଗାମୀ ଦିନରେ ବିଭାଗ ଦ୍ୱାରା ଏହି କିସ୍ତି ଜାରି ହେବାର ତାରିଖ ଘୋଷଣା ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମ ଆୟୋଜନ କରି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 20ତମ କିସ୍ତି ସ୍ଥାନାନ୍ତର କରିବେ। ତେବେ ଚଳିତ ବର୍ଷ ଫେବୃଆରୀ ମାସ 19 ତାରିଖରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇଥିଲେ ଚାଷୀ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ମାଧ୍ୟମରେ 9 କୋଟି 80 ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରୁ 2 କୋଟି 40 ଲକ୍ଷ ମହିଳା ଚାଷୀ ରହିଛନ୍ତି। ତେବେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କର ଖାତାକୁ ଏଥର ପିଏମ୍ କିଷାନର ଟଙ୍କା ନ ଆସିପାରେ। ଖାଲି ସେତିକି ନୁହେଁ, ଭୁଲେଖ ଭେରିଫିକେସନ କରିନଥିଲେ ବି ଟଙ୍କା ଅଟକି ଯାଇପାରେ। ଏଣୁ ଅଧା ଅଧୁରା ଫର୍ମ ପୂରଣ ନ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 19, ଶିକ୍ଷାନୁଷ୍ଠାନରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ ପାଇଁ କଡ଼ା ନିର୍ଦ୍ଦେଶ। ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଏବଂ ମୃତ୍ୟୁ, ସମ୍ବଲପୁର ସ୍ଥିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ବିଏଡ୍ ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି, ଶାରୀରିକ ସମ୍ପର୍କ ଭଳି ଘଟଣା ପରେ ରାଜ୍ୟ ସରକାର ସତର୍କ ହୋଇ ପ୍ରତିକାର ସ୍ୱରୂପ ପଦକ୍ଷେପ ନେଇଛନ୍ତି। ଶିକ୍ଷାନୁଷ୍ଠାନରେ ମହିଳାମାନେ ଯେପରି ଭାବରେ ନିର୍ଯାତନ ନ ହେବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ କୁହାଯାଇଛି ଯେ କାର୍ଯ୍ୟସ୍ଥଳରେ ମହିଳାଙ୍କର ଯୌନ ଉତ୍ପୀଡ଼ନ ଅଧିନିୟମ 2013 ଏବଂ ଏହି ସମ୍ବନ୍ଧରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ ମହାବିଦ୍ୟାଳୟରେ କଡ଼ାକଡ଼ି ଭାବରେ ପାଳନ କରାଯିବ। ତେବେ କର୍ମଶାଳାରେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟମାନେ ଯୋଗଦେବେ। ନମ୍ବର 20, ପୁଣି ବଢ଼ିଲା ସୁନାର ଦର, ଜାଣନ୍ତୁ କେତେ ରହିଲା ବର୍ଦ୍ଧିତ ଦାମ।
ଆଜି ପୁଣି ଥରେ ସୁନା ଦରରେ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ, ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,380 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 91,100 ଟଙ୍କା ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 99,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 91,100 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 99,520 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 91,250 ଟଙ୍କା ରହିଛି। ତେବେ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ।